ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, 20 ତାରିଖରେ ବିଦ୍ୟାଳୟ ଖୋଲିବ, ସ୍କୁଲ ଖୋଲିବ। ଇଏ ସୂଚନା ସାମ୍ନାକୁ ଆସୁଛି। 18 ପରିବର୍ତ୍ତେ 20 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଚିଠି ଜାରି କରାଯାଉଛି। ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଇଏ ଚିଠି ଜାରି କରାଯାଉଛି। ସ୍କୁଲ ଖୋଲିବା ପରେ ପୁଣି ମିଳିବ ମଧ୍ୟାହ୍ନ ଭୋଜନ। ସ୍କୁଲ ଖୋଲିବା ପରେ ମଧ୍ୟାହ୍ନ ଭୋଜନ ପୁଣି ଥରେ ଯେମିତି ମିଳୁଥିଲା ସେଭଳି ମିଳିବ। କିନ୍ତୁ ଯେଉଁ ତାରିଖ ରହିଥିଲା 18, 18 ପରିବର୍ତ୍ତେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି କି 20 ତାରିଖରେ ସ୍କୁଲ ଖୋଲିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଚିଠି ଜାରି କରାଯାଉଛି। ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଏ ଚିଠି ଜାରି କରାଯାଉଛି। ସ୍କୁଲ ଖୋଲିବାରେ ଦିନ ପରିବର୍ତ୍ତନ କରାଯାଇଛି। ଯେଉଁ ତାରିଖ ରହିଥିଲା 18, ତା ବର୍ତ୍ତମାନ ସମୟରେ 20 ତାରିଖକୁ ଘୁଞ୍ଚି ସାରିଛି। ଅର୍ଥାତ୍ 20 ତାରିଖରେ ପିଲାଙ୍କର ସ୍କୁଲ ଖୋଲିବା ପାଇଁ ଯାଉଛି। 18 ତାରିଖ ପରିବର୍ତ୍ତେ 20 ତାରିଖରେ ପିଲାଙ୍କର ସ୍କୁଲ ଖୋଲିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଚିଠି ଜାରି କରାଯାଉଛି। ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଇଏ ସ୍କୁଲ ଖୋଲିବା ପରେ ପୁଣି ମଧ୍ୟାହ୍ନ ଭୋଜନ ଦିଆଯିବ। ଯେଭଳି ଭାବରେ ପୂର୍ବରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସ୍କୁଲରେ ଦିଆଯାଉଥିଲା, ଠିକ୍ ସେହିପରି ଭାବରେ ମଧ୍ୟାହ୍ନ ଭୋଜନ ମିଳିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଚିଠି ଜାରି କରାଯାଇଛି। 18 ତାରିଖ ପରିବର୍ତ୍ତେ 20 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଜାରି କରାଯାଉଛି। ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। 20 ତାରିଖରେ ସ୍କୁଲ ଖୋଲିବ। ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା କି 18 ତାରିଖରେ ସ୍କୁଲ ଖୋଲିବ। ଇଏ ତାରିଖରେ ପରିବର୍ତ୍ତନ କରାଯାଉଛି। 18 ବଦଳରେ 20 ତାରିଖରେ ପିଲାମାନେ ସ୍କୁଲକୁ ଯିବେ। 20 ତାରିଖରେ ସ୍କୁଲ ଖୋଲିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏନେଇ ଚିଠି ଜାରି କରୁଛି। ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। 20 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସାମାନ୍ୟ ପରିବର୍ତ୍ତନ କରାଯାଉଛି। ଯେଉଁ ଦିନ ଧାର୍ଯ୍ୟ କରାଯାଇଥିଲା 18 ତାରିଖ, ଅର୍ଥାତ୍ 18 ଜୁନରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, କିନ୍ତୁ ଇଏ ନିଷ୍ପତ୍ତିରେ ପରିବର୍ତ୍ତନ। ଏଥିରେ 20 ତାରିଖରେ ଏଣିକି ସ୍କୁଲ ଖୋଲିବ।